ଜଲ୍ଦି ଜଲ୍ଦି ଆସ, ଦୌଡ଼ି ଦୌଡ଼ି ଆସ। ହର ହର ମହାଦେବ।
ମାନେ ଏ ସେ ଗଣ୍ଠି ଗୁଡାକରେ ଗିରିଶ କରି ଯାଇଛି।
ଗିରିଶ ମାର୍କେ ପଳା ଯାଇକିରି।
ଆମେ ଏମିତି ଚାଲିକି ଯାଉଛୁ ଯେ ଆମକୁ ବାଘ ମାନେ ବି ଦେଖିକି ଚିଲଉଛନ୍ତି।
ହଁ।
କୋଉ ପଶୁମାନେ ପଶି ଆସିଲେ ଆମ ଜଙ୍ଗଲରେ ଭାବୁଛନ୍ତି, ଆଉ ଦେଖିଲା ବେଳେ ଆମେ ମଣିଷ।
ହାଇ ହ୍ୟାଲୋ ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସକାଳ। ଏବେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଗଲୁ ଜାଗାଟା କି
କପିଳେଶ୍ୱରୀ।
କପିଳାସ, ସରି କହୁଛି, ସରି ଗାଇସ୍। ତ କପିଳାସକୁ ଆମେ ଆଜି ସକାଳେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର ତୀର୍ଥର ସେକେଣ୍ଡ ଡେ। ଆଉ ଦେଖିପାରୁଥିବେ ହଁ, ତୀର୍ଥଯାତ୍ରାର ଏଇଟା ଆମର ସେକେଣ୍ଡ ଡେ।
ତୀର୍ଥଯାତ୍ରା।
ଆଉ ଦେଖିପାରୁଥିବେ ଆମେ ଚାଲିଛୁ, ଆଗରେ ତିନି ଜଣ, ପଛରେ ଚାରି ଜଣ। ତ ବନ୍ଧୁମାନେ, ଏବେ ଆମର ସଫର ବହୁତ ଲମ୍ବା ଅଛି। ଏବେ ତ ଏଟା ଶୁରୁଆତ।
1352।
1352 ନା?
1352।
ତ 1352ଟା ସିଢ଼ି ଆମକୁ ଚଢ଼ିବା ପାଇଁ ପଡ଼ିବ। ଏବେ ତ ଏଟା ନର୍ମାଲ ଗୋଟେ ଚଲା ପଥରେ ଆମେ ଆଗେଇ ଚାଲିଛେ, ହେଲା। ଆଉ ଆଗରୁ ଆଗେ ଗୋଟେ ଅଛି, ସେଇଟା ସିଢ଼ିଟା ପହଞ୍ଚି ନାହିଁ। ତ ଆଗକୁ ଅଛି ସିଢ଼ି। ମହାରାଜ, ହେ ମହାରାଜ, କ'ଣ ହେଲା ମହାରାଜ? ବଜରଙ୍ଗବାଲି। ଦେଖିପାରୁଥିବେ ଛୋଟ ଛୋଟ ମାଙ୍କଡ଼।
ମାଙ୍କ।
ଆଉ ଉଖୁଣି ଖୋଜି ଦଉଛି। ଯା, ତମେ ଉଖୁଣି ଖୋଜି ଯା, ଯିବ ନା କି?
हमारा सिक्योरिटी लोग लोग इधर जाता है।
जा, जा, जा। हाँ, हमारे सिक्योरिटी लोग जा रहा है इधर। ସରସାର ସରସାର କରୁଛନ୍ତି। ଦେଖ, ଚାରିଆଡ଼େ ମାଙ୍କଡ଼, ପୁରା ଚାରିଆଡ଼େ ମାଙ୍କଡ଼ ଅଛନ୍। ମାନେ କିଏ କହିବି ବନ୍ଧୁମାନେ, ପଛଆଡ଼େ ତ ପୁରା ମାନେ ଯେମିତି ଲାଗୁଛି କି ମାନେ କିଏ ଗୋଟେ ଫଲୋ କରୁଛି ଲାଗୁଛି।
ବାନର ସେନା, ବାନର ସେନା।
ଭାଇ, ବାନର ସେନା। ଆମେ ଯାଉଛୁ ଯୁଦ୍ଧ ଲଢ଼ିବା ପାଇଁ। ଆମ ପଛରେ ବାନର ସେନା ମାନେ ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ୱାଓ ବନ୍ଧୁମାନେ, ଦେଖିପାରୁଥିବେ ଏଠି କେତେ ସୁନ୍ଦର ପାହାଡ଼ ଗୁଡ଼ା କେମିତି ଘେରିଛି।
ଘେରିକି
ବାଗା ମାନେ ଏମିତି ଲାଗୁଛି ଆମେ ପାହାଡ଼ ଭିତରେ ଅଛୁ। ପାହାଡ଼ଟା ରାଉଣ୍ଡ ହେଇକି ଅଛି, ଆମେ ତାର ଭିତରେ।
ମଝିରେ।
ଭାଇ, ମଝିରେ, ମଝି ସାଇଡ଼ଟା ନି, ଯେପଟେ ସାଇଡ଼ ଡାଉନ୍ ଅଛି ନା। ତ ଆମ ଲୋକମାନେ ଆଗରେ ଅଛନ୍ତି, ତାଙ୍କୁ ଚାଲନ୍ତୁ, ତାଙ୍କୁ ଫଲୋ କରିବା। ତ ଫାଇନାଲି ବନ୍ଧୁମାନେ, ଦେଖିପାରୁଥିବେ ଏଟା କପିଳାସ ପୀଠ, ଆମେ ପହଞ୍ଚିଗଲୁ। ସିଡ଼ିର ଆରମ୍ଭ ଦେଖିପାରୁଥିବେ।
ତ ନଡ଼ିଆ ଇଆଡ଼ୁ ନେଇଯିବା ନା?
ତ କି ହଉଛି, ନଡ଼ିଆ ନେଇକି ଯିବା। ଏଠି ଯେ ନର୍ମାଲ ଜିନିଷ ମାନେ ଧରିଥିବା ନେଇକରି ନଡ଼ିଆ।
ଚलो ଚलो।
ଉପରେ ରେଟ୍ କରୁଛନ୍ତି ନା କଣ?
ଚलो, ନଡ଼ିଆ ଗୋଟେ ତ।
ତଳୁ ନେଇଗଲେ ବେଟର ହବ। ଦୀପ ଗୋଟେ ନଡ଼ିଆ ଗୋଟେ। ହଉ ଚାଲ, ତଳୁ ନେଇ।
ଚଲ, ଠିକ ଅଛି। ଆଉ ଭାଇ ଜଣେ କହିଲେ କି ଆଉ ଏଠି ପଇସା ପତ୍ର ଟିକେ ରେଟ୍ ହେବ ଉପରେ, 80 ଟଙ୍କା, ଏଠି ତ 20 ଟଙ୍କାରେ ମିଳିଯାଉଛି।
ପୁରା ଫ୍ରିରେ ମିଳୁଛି।
ଏଇପାଇଁ ଏଠି ତ ଚପଲ ଫ୍ରି, ଯେଉଁଟା ନେଇପାରିବେ ଆପଣ। ତ ସେଥିପାଇଁ ଆମେ ରିଟର୍ନ ଫେରୁଛେ। ଆଉ ସେଠୁ ନେଇକି ନଡ଼ିଆ ଯେତେ ସବୁ ପୂଜା ସାମଗ୍ରୀ ଜିନିଷ ନେଇକି ଉପରକୁ ଯିବା। ଠିକ୍ ଅଛି ଗାଇସ୍। ତ ଦେଖିପାରୁଥିବେ ବନ୍ଧୁ, ଏଇ ଆମର ବାର୍ଥଡେ ବୟ, ତାକୁ ୱିଶ୍ କର, ତା ନଡ଼ିଆ ନେବ। ତ ଭାଇ ଆମର ପୂଜା ସାମଗ୍ରୀ ଦୋକାନ ବହୁତ ସୁନ୍ଦର। ଏଠି ଆମର ଷ୍ଟାର୍ଟିଂରୁ ଯଦି କେବେ ଆପଣ କପିଳାସ ପୀଠ ଆସୁଛନ୍ତି, ତାହେଲେ ଆପଣ ଉପରେ ଜମା ବି କିଛି କିଣିବେନି, କାରଣ ଉପରେ ରେଟ୍ ଅଧିକା। ଯଦି କିଣିବେ କିଛି ନାହିଁ, ପଇସା ପତ୍ର ଅଛି ହେଲେ ଉପରେ ବି କିଣିପାରିବେ, ସେମିତି କିଛି କଥା ନାହିଁ। ଆଉ ଯଦି ଆପଣଙ୍କର ବଜେଟ୍ ଟିକେ କମ୍ ଅଛି, ତାହେଲେ ଏଇଠି ଆସିକି ଆପଣ ପୂଜା ସାମଗ୍ରୀ ଜିନିଷ ନେଇପାରିବେ। ଆଉ ଏଟା ଷ୍ଟେସନାରୀ, ଯାହା ମାଳା ଫଳା, ବଳା ଫଳା ଯାହା ବି ନେଇପାରିବେ। ଠିକ୍ ଅଛି। ଗୋଟେ ଏମିତି ଅଛି ଦୁଇଟା ଦୋକାନ, ସଠିକ୍ ଷ୍ଟାର୍ଟିଂ ଆପଣଙ୍କୁ ମିଳିବ ଦୁଇଟା ଦୋକାନ। ତ ଏଇ ଦୋକାନରେ ଆପଣ ଆସିକି ପରିବା ଏମାନେ ମତଲବ ଆମ ପୂଜା ସାମଗ୍ରୀ ନେଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଜାଣିଛନ୍ତି ଏଠି ଦେଖୁଛନ୍ତି ଗୋଟେ ସ୍କ୍ୱାଡ଼ ବନେଇକି ରଖିଛି ମାଙ୍କଡ଼ ମାମୁଁ। ଆଉ ସେଠି ପୁରେଇ ଦେ।
ବେଟର ରହିବା ହିଁ ରହିବା।
ସେଠି ପୁରେଇ ଦେ। ତ ବନ୍ଧୁମାନେ, ଡର ଅଛି, କାରଣ ଆମେ ତଳୁ ନେଇକି ଯାଉଛୁ ସବୁ ନଡ଼ିଆ, ପୂଜା ସାମଗ୍ରୀ ଜିନିଷ। ଯଦି କୌଣସି ମାଙ୍କଡ଼ ଯଦି ଆଟାକ୍ କରିଦେଲା ସ୍କ୍ୱାଡ଼ ବନେଇକି, ତାହେଲେ ସବୁ ସର୍ବନାଶ। ତ ସେଥିପାଇଁ ଆମେ ବ୍ୟାଗରେ ସିଷ୍ଟମ ଗୁଡ଼ା ଦେଖିପାରୁଛେ, ବ୍ୟାଗରେ ଅଛି ସବୁ ପୂଜା ସାମଗ୍ରୀ। ଆଉ ସେ ବ୍ୟାଗରେ ହେଇକି ନେଇକି ଆମେ ଉପରକୁ ଯିବା। ଠିକ ଅଛି ବନ୍ଧୁମାନେ, ଏବେ ଆମର ଆରମ୍ଭ ହେଇଗଲା ସିଡ଼ି ଚଢ଼ା। ଏବେ ତ ଷ୍ଟାର୍ଟିଂ କିଛି ଲାଗୁନି, ଦେଖିବା କ'ଣ ହଉଛି।
କିଛି ନାହିଁ, मैं सख्त लौंडा हूँ ଗାଇସ୍। ତ ଯିବା, ଦେଖିପାରୁଥିବେ ବନ୍ଧୁମାନେ।
Hello guys, hello.
50+ ସିଢ଼ି ଉଠିକି ପଳେଇ ଆସିଲୁ, ହେଲେ ବି ଏବେ ଆହୁରି ଅଛି, ଦେଖିପାରୁଥିବେ। ତ କିଛି ନାହିଁ, ଆସିଛୁ ଯେହେତୁ ଆମେ ଉଠିବା। ତ ଚଲିଏ। ତ ବନ୍ଧୁମାନେ, ଦେଖିପାରୁଥିବେ ଏଠି ମାଉସୀମାନେ ଉଠୁଛନ୍ତି, ଯାହାର କି ଏଜ୍ ହେବ ପାଖାପାଖି 50+, ମାନେ 60 ପହଞ୍ଚା ପହଞ୍ଚି ସାୟଦ ହେବ ବୋଧେ। ମୁଁ ଦେଖୁଛି ତାଙ୍କର ଚଢ଼ିବା କରାମତି ବହୁତ ସୁନ୍ଦର। ସେମାନେ ଉଠି ପାରୁଛନ୍ତି ମାନେ ଆମେ କ'ଣ ପାଇଁ ନୁହେଁ? ଦେଖିପାରୁଥିବେ କେମିତି। ଏଟା ଗୋଟେ ବନ୍ଧୁମାନେ ମନ୍ନତ, ନିଜର ମାଆଙ୍କୁ ଡାକିକି ଆପଣ ଯାଇପାରିବେ। ପାରୁନାହାନ୍ତି ମାଉସୀ?
ନା ରେ ବାବା, ଭଗବାନ।
ହଁ, ଉଠିବା। ଆଉ ତ ଅଳ୍ପ ରହିଲା ବୋଧେ।
ହଁ, ଅଳ୍ପ ଅଛି, ବହୁତ ଦେଖିଛି।
ହଁ, ତ ଫାଇନାଲି ବନ୍ଧୁମାନେ ପହଞ୍ଚି ଆସିଲୁ, ଦେଖିପାରୁଥିବେ। ମୋତେ ତ ଲାଗୁଛି ପହଞ୍ଚି ଆସିଲୁ ବୋଲି, ଦେଖିବା କ'ଣ ହେଉଛି ପ୍ରାୟ। ତ ବନ୍ଧୁମାନେ, ଆପଣଙ୍କୁ ଯେତେବେଳେ ଚଢ଼ିଲା ସମୟ ବେଳକୁ ନା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କିଛି କିଛି ମନ୍ଦିର, ଛୋଟ ଛୋଟ ମନ୍ଦିର ଦେଖାଯିବ। ଆପଣଙ୍କୁ ସେଇ ମନ୍ଦିର ଦେଇକି ଉଠିବା ପାଇଁ ପଡ଼ିବ। ତ ମୁଁ ଭାବୁଥିଲି କି ଏବେ ସରିଗଲା, କିନ୍ତୁ ନା, ଆହୁରି କିଛି ବାକି ଅଛି। ବନ୍ଧୁମାନେ, ଦେଖିପାରୁଥିବେ, ମାଙ୍କଡ଼ମାନେ ଭାବୁଛନ୍ତି ଖାଲି କେମିତି କେମିତି ଖାଇବା ଗୁଡ଼ା ଛଡ଼େଇକି ନେବୁ, କିନ୍ତୁ ନା। ଦେଖିବେ ତ କେତେ ସୁନ୍ଦର କୁନି କୁନି ଛୋଟ ଛୋଟ ମାଙ୍କଡ଼। ଏଇ ଛୋଟୁ ବଜରଙ୍ଗବଲି, ଆ ଯାଅ, ପାଣି ନାଇଁ ଦେବି ତୋକେ। ଥରେ ଯଦି ଖାଇତେ ଦେଇଛି ନା ଗାଇସ୍, ଏମାନେ ଖାଇବା ପାଇଁ ଇଚ୍ଛୁକ ହେବେ ହିଁ ହେବେ। ତ ବନ୍ଧୁମାନେ, ଦେଖିପାରୁଥିବେ ହେଉଛି ଶିବଙ୍କର ମୂର୍ତ୍ତି। ଆଉ ଏଠୁ ଆଉ କିଛି ବାଟ ରହିଲା ପହଞ୍ଚିବା ପାଇଁ। ବାସ୍, ଏଇଠୁ ଉଠିଗଲେ ପହଞ୍ଚିଯିବେ। ଠିକ୍ ଅଛି ଗାଇସ୍। ତ ବନ୍ଧୁମାନେ, 700 ଅଧା ହେଇଗଲା ଏବେ ସିଡ଼ି, ଆହୁରି ବହୁତ ବାକି ଅଛି ଚଢ଼ିବା ପାଇଁ। ତ ଚଢ଼ିବା କିଛି ନାହିଁ, ଆମେ ତ ଚଢ଼ିବା ପାଇଁ ଆସିଛେ, ଚଢ଼ିବା। ଆଉ ବନ୍ଧୁମାନେ, ଦେଖିପାରୁଥିବେ ଆମେ ଥକି ଯାଇଛୁ ସମସ୍ତେ, ଆମେ ଥକି ଯାଇଛୁ, ଥକି ଥକି। ହଁ, ତ ସବୁଆଡ଼େ ଆଜି ସବୁ ଚର୍ବି ବାହାରିବ ନା, ଏକ୍ସରସାଇଜ ସବୁ ଆସିଛୁ ଗାଇସ୍, ଦେଖିପାରୁଥିବ। 1352 ପାଖରେ ବି ନାହିଁ। ଉଠି ଉଠି ଦଶରଥ ମାଝି ଭଳିଆ ପାହାଡ଼ଟା କାଟିଦେବା ଆମେ। ଜଲ୍ଦି ଜଲ୍ଦି ଆସ, ଦୌଡ଼ି ଦୌଡ଼ି ଆସ। ହର ହର ମହାଦେବ, ହର ହର ମହାଦେବ। पार करेगा, पार करेगा, भोले बाबा पार करेगा।
ବାବା ପାର କରେଗା, ଗଞ୍ଜେଇ ବାବା।
ବନ୍ଧୁମାନେ, ଦେଖିପାରୁଥିବେ ଏ ହେଉଛି ରାମଦାସ ମଠ, ଏଠି ମନ୍ଦିର। ଚାଲ, ମାଡ଼ି ଚାଲ, ଜଲ୍ଦି ଆସ। ଛାତୁଆ କୁଣ୍ଡା ଦରକାର କି? ଏନର୍ଜି ଡ୍ରିଙ୍କ, ଛାତୁଆ କୁଣ୍ଡା। ତ ଗାଇସ୍, ସେ ତାର ତା ମା ଦେଇଛି ଛାତୁଆ କୁଣ୍ଡା, ସିଏ ଖାଇ ଦେଇକିରି ପଳେଇ ଆସିଛି ଆଗରେ ଆଗରେ, ଆଉ ଆମକୁ ଦେଇନାହିଁ।
ହଁ ପରା, ତା ମା ଆଶା ମା ହେଇଛି ଏଇ କି ସୁପରଭାଇଜର ହେଇଛି ବୋଲେ କି।
ଆମେ ପାଇନାହିଁ ଆଉ। ଏଇଠି ତ ସକାଳ ପାଇଛି ଆଉ। ଆଉ କିରା ଆଗକେ ଯିବା। ଆମର ଭାଇ ଭଉଣୀ ଆଗରେ ପହଞ୍ଚି ଗନୁ, ଆଉ ଆମର ଭାଉଜ ସଙ୍ଗାତ ପହଞ୍ଚି ନାହିଁ। ଏ ବୁଧ ଭାଇ, ଚାଲ ଚାଲ ଚାଲ, ଦୌଡ଼ିବା ନା, ଦୌଡ଼ିକି ପହଞ୍ଚିବ। ଫାଇନାଲି ଇନା ପହଞ୍ଚିଯିବୁ ଆମେ। ଇଆଡ଼େ
ଏଠି କିଟା ଅଛି? ଏଠି ବନ୍ଦ।
ବାବୁଡ଼ା ଚାଲ। ହଉ, ଏଇଠି ସିଧା ଯିବା ଗାଇସ୍।
ଏଟା ଏଇଠି।
ତ ବନ୍ଧୁମାନେ, 1352ଟା ପାହାଚ କମ୍ପ୍ଲିଟ୍। ତାପରେ ତାଠୁ ଆଉ ଟିକେ ସେ କହିଲା କମ୍ପ୍ଲିଟ୍ ପରା, ଆଉ ଅଛି।
10 200।
200।
ସେଟା ତେଲ କିସ କମ୍ପ୍ଲିଟ୍ ହେଇନି।
ଆଉ ମୁନିଆ ମାରା କରିନି ଯେ।
ତାଙ୍କର ଗୋଟେ ସେଟା
ଓହୋ, ମାନେ ପହଞ୍ଚା ପହଞ୍ଚି ବୋଲି ନା। ହଁ, ଠିକ। ଆଉ ଟିକେ ସମୟ ବନ୍ଧୁମାନେ, ପହଞ୍ଚିଗଲେ ପୁରା। ଏଟା ଦେଖିପାରୁଥିବେ, ପହଞ୍ଚି ତ ଗଲେ ଫାଇନାଲି। ତ ଏଇମାନେ ବନ୍ଧୁମାନେ ଦେଖିପାରୁଥିବେ, ଏଇମାନଙ୍କର ଚେହେରା ଟୁଣି ଟୁଣି ଛୁଆଗା ହେଲେ ବି ଗାଡ଼ିରେ ଆସିଲେ। ଆମେ ହାଇ କରିଦେ ନା, ହାଇ।
ଚାଲି ଚାଲି ଆସିଛୁ।
ତ ଫାଇନାଲି ପହଞ୍ଚିଗଲୁ। 1352 ନୁହେଁ, 1500, 1500 हो गया।
1545।
ତ ବନ୍ଧୁମାନେ, 1545ଟା ଏବେ ବଢ଼ିଯାଇଛି ଟିକେ। ତ 1545ଟା ପାହାଚ ଆମେ ଉଠିକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ତାର କିଛି ଦୃଶ୍ୟ, ଦୋକାନ ଗୁଡ଼ା କେତେ ସୁନ୍ଦର ଅଛି। ସେପଟେ ଗାଡ଼ି ଆସିବା ରାସ୍ତା, ଆଉ ଯେଉଁ ସିଧା ଆସିଲୁ ସେଟା ତ ପାଦଚଲା ରାସ୍ତା। ଏଇଟା ହେଲା ଗାଡ଼ି, ଯେଉଁମାନେ ଚାଲିକି ଆସି ନ ପାରିବେ ତାଙ୍କ ପାଇଁ ଗାଡ଼ି ସେପଟେ ଅଛି ଗାଡ଼ି। ଆଉ ଏଇଟା ହେଲା ଚପଲ ଷ୍ଟାଣ୍ଡ।
ପାଣି ନେଇକି ଯିବା।
ଚପଲ ଷ୍ଟାଣ୍ଡ। ପଇସା ପଇସା ନେଉଛନ୍ତି କି ପଇସା?
ଏଠି ଦେବା, କାକେ ଦେବା?
କିଏ ନେଉଛି? ତ ମୋ ପୁତୁରା ଦେଖିପାରୁଥିବେ ବନ୍ଧୁମାନେ, ଚପଲ ରଖିଦେଉଛି ମୋର ଚପଲ। ଇଏ ଲେଫ୍ଟ ରାଇଟ୍ କରିଦେ ତ, ଲେଫ୍ଟ ରାଇଟ୍ କରିଦେ। ଫେର ସାବଧାନ ସାବଧାନ କରିଦେ, ଦେଖେଇଦେବି ତ। ଚାଲ ଚାଲ। କିଏ ନେଇ କାକେ କାକେ କରିଦେ। ହଁ, କୁକୁର ମାଙ୍କଡ଼ ନା ଧରିକରି ଆଣିଲ ନାଇଁ, ଆଣିଆ ସବୁ ଗୋଟେ ହେଲା। ଆଜ୍ଞା, କେତେ ଗୁଡ଼େ ହଁ ଖଇ ଖାଉଛନ୍ତି। ଏ ତ ଉଡ଼ ତ ତ ତ। ଦେଖିପାରୁଥିବେ, ଆମେ ଯାଉଛୁ ଭିତରକୁ, ମନ୍ଦିର ଭିତରକୁ। ଆଉ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ଆଉ ଯିବା ଏବେ ଭିତରକୁ। ଏ ଟିକେ ଟିକେ।
ଦେଖ,
ହାଲକା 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 ହାଲକା। ମାଗା। ତ ଫାଇନାଲି ବନ୍ଧୁମାନେ, ଆମେ ପୂଜା ସାରିଦେଲୁ। ଆଉ ପୂଜା ସରିଲା ପରେ ଦେଖିପାରୁଥିବେ ଆମର ଏମିତି ଟିକେ। ଭାଇ, ତ ଟିକା କାଇଁ ଭାଇ? ଟିକା କାଇଁ?
ବେଗୁଗା ନେଇଯାଉଛନ୍ତି ମାଙ୍କଡ଼ମାନେ, ଭଲ କି ରହିବ। हाय गाइस, लाइक सब्सक्राइब करना मेरा चाचा जी का।
ତ ଏଠି ମାଙ୍କଡ଼ ମାନେ ବହୁତ ଦୁଷ୍ଟ ହେଇଗଲେନି। ଆଉ ଫଳ ଦେଖିପାରୁଥିବେ କେମିତି ଛୁଲିକି ଖାଇ ଦଉଛନ୍ତି। ଆଉ ହର ହର ମହାଦେବ, ମାଡ଼ି ଚାଲ। ତ ବନ୍ଧୁମାନେ, ଦେଖିପାରୁଥିବେ ଆମେ ଯାଉଛୁ ଉପରକୁ। ଆଉ
ଆଉ କଣ?
ପାଦ ଚିହ୍ନ ଦେଖିବା ପାଇଁ ନା?
What is this photo?
କି ଚିହ୍ନ? ରାମ ମନ୍ଦିର।
ସୀତାରାମ ମନ୍ଦିର।
ସୀତାରାମ ମନ୍ଦିର ଦେଖିବା ପାଇଁ ଯାଉଛୁ। ସେପଟେ ଅଛି ମନ୍ଦିର। ଆଉ ଚାଲନ୍ତୁ। ତ ବନ୍ଧୁମାନେ, ଏବେ ଆମର ସବୁ ଜାଗାରେ ଦର୍ଶନ ସରିଯାଇଛି। ତ ଏବେ ଆମେ ଯିବୁ ଆମ ଗାଡ଼ି ପାଖକୁ ଗାଇସ୍। ତ ଏଠି ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସରିଲା ପରେ ଆମେ ଯିବୁ, ଏବେ ଯିବୁ ଆମେ ଗାଡ଼ିରେ ଆଉ ଗୋଟେ ଜାଗାକୁ ଫୁର ହେଇକି। କେମିତି ଯିବେ ତାହେଲେ? ଚାଲ, ଆମକେ ତ ବେଶୀ ରାଗ ମାଗା, ଆମେ ବହୁତ ଲେଟ୍ କରୁଛୁ ଗାଇସ୍। ଆମକୁ ଖାଲି ଫଟୋ ଉଠେଇ ଉଠେଇ ଯାଉଛୁ ନା, ଆମକୁ ବହୁତ ଜୋର ରାଗ। ସବୁ ଲେଟ୍ରେ, ସବୁରେ ଆମେ ଲେଟ୍। ତ ଦେଖିପାରୁଥିବେ, ସମସ୍ତେ ଏବେ ବାହାରେ ଅଛନ୍ତି। ଆଉ ଆମେ ଏବେ ଯିବା ଗାଡ଼ି ପାଖକୁ। ଯାହା ହଉ, ଚପଲ ଆଣିନି।
ଗାଇସ୍, ଚପଲ ଗୁଡ଼ା ମୋର ନେଇ ନାହିଁ। ଦେଖୁଥିବ ବନ୍ଧୁମାନେ, ଆମେ ଖାଲି ଚାଲି ଚାଲି ଝାଡ଼ନାଣିଆ ହେଇଗଲୁନି, ଝାଡ଼ନାଣ ହେଇଗଲୁନି।
ହାରିଗଲୁ ଆଜ୍ଞା, ଆମେ ହାରିଗଲୁ।
ଆସିଥିଲେ ତୀର୍ଥ ବୁଲି, ଦେଖିଲା ବେଳୁ ପୁରା ଫସିଗନୁ। ବେଶୀ ଚାଲାକ ଦେଖି ଗଲୁନୁ, ଚାଲି ଚାଲି ଯିମୁ କହୁଥିନୁ। ଦେଖ କେମିତି ପୁରା ମାନେ
ଆଉ ଗୋଟେ ଟର୍ନିଂ ତ ବଢିଆ ବି ଥିଲା।
ହାରିଗଲୁ ଆଜ୍ଞା, ହାରିଗଲୁ କହିଥିଲି।
ବ୍ରାହ୍ମଣାକେ ଦକ୍ଷିଣା ଦେନୁ ନାଇଁ ବୋଲେ ନା କି ରାଗରେ ନାଇଁ କହିନି ନା କି ଅଭିଶାପ ନାଇଁ କି?
ତମେ ଦକ୍ଷିଣା ଦେଲୁ ନା, ସେଇ ଲାଗି ସେମିତି ହେଇଥିଲା।
ବ୍ରାହ୍ମଣ ଗା 100 ଟଙ୍କା ମାଗୁଥିଲେ, ଦେଲ ନାଇଁ କି ସେଇ ଲାଗି ବ୍ରାହ୍ମଣ ଗା ଚାଲକେ ବୋଲା ଯେ। ତ ବନ୍ଧୁମାନେ, ଦେଖିପାରୁଥିବେ ଏଠି ଆମର ଚାଲିଛି ଗଛ ବୁଲା ଆଉ ସର୍ଟକଟ୍ ରାସ୍ତା, ଉପାୟ ନାହିଁ। ମାନେ ପାଖାପାଖି ଆମେ 10 କିଲୋମିଟର ପାଖାପାଖି ଚାଲି ଯାଉନୁ ବୋଧେ। ଗାଇସ୍, ଚାଲି ଚାଲି ଅବସ୍ଥା ଖରାପ।
କେତେ ଆଗରୁ ଓଡ଼ିଶାରେ ପହଞ୍ଚି।
ତ ବନ୍ଧୁମାନେ, ଦେଖିପାରୁଥିବେ ଏତେ ଚାଲି ଚାଲି ଗୋଡ଼ ପୁରା ପୁରା ବଥା ନା। କେମିତି ଲାଗୁଛି ବାବୁ ଗୋଡ଼?
ମିଠା ମିଠା, ଏତେ ମିଠା ଯେ
ମାଙ୍ଗା ଆଉ ଅବସ୍ଥା ନାହିଁ ନା।
କିଛି ଅବସ୍ଥା ନାହିଁ।
ଖାଲି ଜଙ୍କ ଲକ୍ ହେଇଯାଉଛି ନା, ଆଉ ନାହିଁ ନା, ଏମିତି ତାର ବସିଗଲେ ପୁରା ବଥା ହେଇଯା।
ଫୋଲ୍ଡିଂ ଗାର ଲକ୍ ହେଇଯାଉଛି।
ମାନେ ସେ ଗଣ୍ଠି ଗୁଡାକରେ ଗିରିଶ କରି ଯାଇଛି।
ଗିରିଶ ମାର୍କେ ପୁରା ଯାଇକିରି ନଟୁ ବଲ୍ଟୁ।
ଗିରିଶ ମାର୍କେ ପଳେଇ ଯାଇଛି ତଳେ।
ଆମେ ଏମିତି ଚାଲିକି ଯାଉଛୁ ଯେ ଆମକୁ ବାଘ ମାନେ ବି ଦେଖିକି ଚିଲଉଛନ୍ତି।
ହଁ।
କୋଉ ପଶୁମାନେ ପଶି ଆସିଲେ ଆମ ଜଙ୍ଗଲରେ ଭାବୁଛନ୍ତି, ଆଉ ଦେଖିଲା ବେଳେ ଆମେ ମଣିଷ।
ତ ଆଉ ବେଶୀ ନାହିଁ, ଆଉ ଗୋଟେ ଟର୍ନିଂ ତ ପହଞ୍ଚି ଗଲୁନି, ବେଶୀ ଦୂର ନାହିଁ। ତ ଫାଇନାଲି ବନ୍ଧୁମାନେ, ଦେଖିପାରୁଥିବେ ଏବେ ଆମେ ତଳେ ପହଞ୍ଚିଗଲୁ। ଦେଖିପାରୁଥିବେ ରାସ୍ତା ସେପଟେ ପହଞ୍ଚିଗଲୁ। ଏବେ ଆମେ ଅଛୁ ହୋଟେଲରେ। ଦେଖିପାରୁଥିବେ କେମିତି ହୋଟେଲରେ। ତାପରେ ଆମ ବୁଲା ତ ସରିଗଲା ଭାଇ। ଯେଉଁ ପ୍ରକାର ଗୋଡ଼ଟା ବଥା ହେଉଛି ନା, କହିବାର ନାହିଁ, ବହୁତ ଡେଞ୍ଜର। ଖାଲି ପେନ୍ ବହୁତ ଡେଞ୍ଜର କରୁଛି ହେଲା। ତ ତେଣୁକରି କିଛି ନାସ୍ତା କରିଦେଉଛୁ। ନାସ୍ତା କରିସାରିଲା ପରେ ବାହାରିବୁ ଆଉ ଗୋଟେ ଜାଗାକୁ। ତ ମୋ ବ୍ଲଗ୍ଟି ବାସ୍ ଏଇ ଗୋଟେ ଜାଗା ପାଇଁ ମୋ ବ୍ଲଗ୍ ଥିଲା। ଆଉ ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ ଗାଇସ୍, ତ like, share, subscribe and bell ଆଇକନ୍କୁ ପଜ୍ କରିଦେବେ। ତ ରହୁଛି ଏଇଠି, ମୁଁ ତୁମ ପ୍ରିୟ ବନ୍ଧୁ।